ବହୁତ ଖୁସି ନାଇଁ?
ଆଜି ପୁରା ଦୋକାନକୁ ଉଠେଇ ଆଣିଛି। ଫାଷ୍ଟ ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୋନାଲିସା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଫାଷ୍ଟ ତ କହିବାକୁ ଚାହିଁବି, ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ସବୁଥିରେ ଦେଇଛନ୍ତି, ହୁଏତ ଟିକଟକ୍ ହଉ କି ଇନଷ୍ଟାଗ୍ରାମ ହଉ, ଯେକୌଣସି ଆପ୍ରେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ମୁଁ ଆଶା କରୁଛି ୟୁଟ୍ୟୁବରେ ବି ମୋତେ ବହୁତ ଭଲ ପାଇବା ଦେବେ। ଆଉ ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଲା, ଦୟାକରି ସବସ୍କ୍ରାଇବ୍ କରିନେବେ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ନେକ୍ସଟ ଭିଡ଼ିଓ ଯାହା ବି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିନେବେ। ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ସପିଂ ହେଇଛି। ଦେଖ, ଫାଷ୍ଟ ମୁଁ ମୋ ଝିଅର ଦେଖିବାକୁ ଚାହୁଁଛି ଡ୍ରେସ୍। ଏଇଟା ତା ପିସ୍ ମା ତା ପାଇଁ ଆଣିଥିଲେ। ସେଟା ଉପର ଆଉ ତ ଚଢ଼ି ଛାଡ଼। ଆଉ ଡ୍ରେସଟା ହେଇ ଦେଖାଉଛି। ଦେଖନ୍ତୁ, ଖାଇଗଲାରେ ଲଗେଇଦେଲା। ଏ ଗୋଟେ, ଆଉ ଗୋଟେ ଡେଲି ୟୁଜ୍ କଲା ଭଳିଆ। ଆଉ ଏତେ ଇଏ ନାହିଁ, ଏଇଟା 500 ଟଙ୍କା, 550 ନା। ଏ ଗୋଟେ ଦେଖନ୍ତୁ। ଏ ଗୋଟେ, ଦୁଇଟା, ଆଉ ଏ ଗୋଟେ। ଏଇଟା ବି ତା ପିସ୍ ମା ଦେଇଛନ୍ତି, ତା ସାନ ପିସ୍ ମା ଦେଇଛି ଝିଅର। ଏ ଗୋଟେ ତା ସାନ ପିସ୍ ତାକୁ ବହୁତ ଭଲ ପାଆନ୍ତି। ଯେତେବେଳେ ମୋତେ କରୋନା ହେଇଥିଲା, ତ ସେ ତା ସାନ ପିସ୍ଙ୍କ ପାଖରେ ଥିଲା। ତ ତା ସାନ ପିସ୍ ତାକୁ ମୋଠୁ ବି ଅଧିକା, ଯଦି କୁହାଯିବ ତାର ମା, ଯଦି ତାକୁ ମା ଦେଖାଯାଏ, ତ ମୋ ଠାରୁ ଅଧିକା ସେ ତାର କରିଛନ୍ତି। ଯେଉଁ ଟାଇମ୍ରେ ମୁଁ ମରୁଥିଲି ହସ୍ପିଟାଲରେ, ସେ ମୋତେ ବି ଦେଖିଛନ୍ତି, ୱିଥ୍ ମୋ ଝିଅକୁ ବି ଦେଖିଛନ୍ତି। ଗୋଟେ ମାଆର କର୍ତ୍ତବ୍ୟ ସେ ବହୁତ କରିଛନ୍ତି ଆମ ପାଇଁ, ବହୁତ କରିଛନ୍ତି। ଆଜି ଯଦି ମୁଁ ବଞ୍ଚିଛି, ବାସ୍ ସେମାନଙ୍କ ପାଇଁ। ଆଉ ତାପରେ ମୋର ଶାଢ଼ୀ ଦେଖାଉଛି। ମୁଁ ପୋରୁଆଁ ଅଷ୍ଟମୀରେ ସବୁ ବର୍ଷ ପୋରୁଆଁ ହୁଏ, ତ ଏଇ ଗୋଟେ ଶାଢ଼ୀ ଦେଖ, ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା। ଏ କଲର୍ଟା ମୋ ପାଖରେ ବିଲକୁଲ ନାହିଁ। ଯେତିକି ବି ଶାଢ଼ୀ ମୋ ପାଖରେ ଅଛି, 200 250 ଶାଢ଼ୀ ଅଛି, ତା ଭିତରୁ ମୋର ଏମିତି ଶାଢ଼ୀ ନାହିଁ, କଲର୍ ନାହିଁ। ତ ମୋତେ ବହୁତ ଜ୍ୟାଦା ପସନ୍ଦ, ମୋତେ ଏମିତି ଡିଜାଇନ୍ ମୋତେ ବହୁତ ଜ୍ୟାଦା ପସନ୍ଦ। ତ ଆପଣମାନେ ବି ଦେଖିଥିବେ, ମୁଁ ସାବିତ୍ରୀ ଓଷାରେ ଗୋଟେ ଏମିତି ପିନ୍ଧିଥିଲି, ଭିଡ଼ିଓ ବି ସାୟଦ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ, ଗୋଲାପୀ କଲର୍ ଥିଲା। ତ ଇଏ ଗୋଟେ କଲର୍ ଦେଖନ୍ତୁ, ମୋତେ ବହୁତ ଭଲ ଲାଗୁଛି। ତ ଏ ଗୋଟେ, ଆଉ ଇଏ ଗୋଟେ, ଦେଖ। ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା। ଆଉ ଏ ଗୋଟେ ଶାଢ଼ୀ ମୋତେ ବହୁତ ଭଲ ଲାଗିଲା। ଏ କଲର୍ ବି ଆକ୍ଚୁଆଲି ଏ ଯେତେକ ବି କଲର୍ ମୁଁ ଆଜି କିଣିଛି, ମୋ ପାଖରେ କୌଣସି କଲର୍ ନାହିଁ। ତ ମୁଁ ଗୋଲାପୀ କଲର୍ ମୋ ପାଖରେ ବିଲକୁଲ ନାହିଁ। ଆଉ ଏ କଲର୍ ଅଛି, କିନ୍ତୁ ମୋତେ ଏ କଲର୍ ସବୁଠୁ ବେଟର୍ ଲାଗେ, ସବୁଠୁ ଭଲ ଲାଗେ। ଦୁଇଟା ହେଲା। ଆଉ ଗୋଟେ ସୂତାର ନେଇ ଆସିଛି, ଆର ବ୍ଲାଉଜ୍ ପିସ୍ ବି ଅଛି। ଆପଣମାନେ ଦେଖନ୍ତୁ ଡିଜାଇନ୍, ମୋତେ ବହୁତ ଭଲ ଲାଗିଲା। ମୋ ପାଖରେ ଅଛି ନୂଆ, କିନ୍ତୁ ମୋତେ ବହୁତ ଭଲ ଲାଗିଲା, ତ ମୁଁ କିଣିନେଲି। ଶାଢ଼ୀ ବି ଆପଣମାନେ ଦେଖନ୍ତୁ, ବହୁତ ସ୍ମୁଥ୍ କପଡ଼ା ଆଉ ବେଶୀ ରେଟ୍ ନାହିଁ। ଏଇଟା 650 ନେଇଛି, 650 ନା 700 ନାହିଁ, 700 ନେଇଛି। ଆଉ ବ୍ଲାଉଜ୍ ପିସ୍ଟା ଅଛି, ତ ବହୁତ ଭଲ ଲାଗିଲା। ଆଉ ଏସବୁ ମୁଁ ଆଣିଛି, ଯେଉଁ ଅସ୍ତ୍ର ଆଣିଛି, ସବୁ ଅସ୍ତ୍ର ଫଲ୍ ଶାଢ଼ୀରେ ଲଗେଇବା ପାଇଁ, ଅସ୍ତ୍ର ଆଉ ଫଲ୍ ଇଏ ଅସ୍ତ୍ର ବ୍ଲାଉଜ୍ କରିବା ପାଇଁ। ମୁଁ ବ୍ଲାଉଜ୍ ଶିଖେ। ଆଉ ଆପଣମାନେ ଦେଖିପାରୁଛନ୍ତି ମୋ ମେସିନ୍, କିନ୍ତୁ ମୁଁ ଫଲ୍ ଲଗେଇ ପାରେନି, ଫଲ୍ ଲଗେଇ ମୋତେ ଆସେନି। ଟ୍ରାଏ କଲେ କରିପାରିବି, କିନ୍ତୁ ମୁଁ ଟ୍ରାଏ କରିବାକୁ ଚାହେଁନି କେବେ। ଆଉ ଏଇଟା ଗୋଟେ କ'ଣ ଅଛି ଦେଖିବା। ଓହୋ, ଶାଢ଼ୀ, ଏତେ ବି ଗୋଟେ ଶାଢ଼ୀ ମନେ ନାହିଁ ଏଇଟା ବି ଗୋଟେ। ଦେଖ ଏ ଡିଜାଇନ୍ ଦେଖ। ଏ କଲର୍ ବି ମୋ ପାଖରେ ନଥିଲା। ଯେତିକି ବି ଆଣିଛି, ମୋ ପାଖରେ କଲର୍ କିଛି ନଥିଲା। ମୁଁ ଏ କଲର୍ ପିନ୍ଧିନି, ଆପଣମାନେ ବି କେବେ ଦେଖିନାହାନ୍ତି। ଭଲ ଲାଗିଲା ତ ଦେଖନ୍ତୁ ଶାଢ଼ୀ।
ଦେଖନ୍ତୁ ଶାଢ଼ୀ, ତୁଳା ଦିଆ ଶାଢ଼ୀ ଭିତରେ। ଏ ଗୋଟା ଶାଢ଼ୀ, କେଉଁ ଶାଢ଼ୀଟା ଭଲ ଲାଗିଲା ଦୟାକରି କମେଣ୍ଟରେ କହିବେ। ଆଉ କସ୍ମେଟିକ୍ ସବୁ କ'ଣ ଆଣିଛି? ତ ଫାଷ୍ଟ କହିବାକୁ ଚାହିଁବି, ମୁଁ ବେସିକାଲି ସପିଂ କରେ ନା, ଯେଉଁ ମାସରେ କିମ୍ବା 2 ମାସରେ ଥରେ କରେ ଆଉ ଭରପୁର କରେ, ଖୁସି ଯେପର୍ଯ୍ୟନ୍ତ ନ ହେଇଛି। ତ ଫାଷ୍ଟ ମୋର ତେଲ ସରିଆ ସରିଆ ହେଇଯାଉଥିଲା, ତ ତେଲ ଗୋଟେ ଆଣିଛି। ଆଉ ବହୁତ ଜଣ ପଚାରୁଛନ୍ତି, ଦିଦି ଆପଣ କେଉଁ ତେଲ ୟୁଜ୍ କରୁଛନ୍ତି? ଆପଣମାନେ ଦେଖିପାରୁଛନ୍ତି ବଜାଜ। ତ ଇଏ ଗୋଟେ। ଆଉ ମୁଁ ଏଇ ଚୁଡ଼ି ନେଇଛି ଏଇ ଶାଢ଼ୀ ସହିତ, ଆପଣ ଦେଖିପାରୁଛନ୍ତି। ମୋତେ ଭଲ ଲାଗିଲା। ଏଇ କଲର୍ ବି ମୋ ପାଖରେ ନଥିଲା, ମୋ ପାଖରେ ରେଡ଼୍ ଅଛି, ସବୁ ଶାଢ଼ୀ ସହିତ ମ୍ୟାଚିଂ, ତ ମୁଁ ଏଇଟା ବି ନେଇ ଆସିଲି। ତ ଥାର୍ଡ଼ରେ ଇଏ ଗୋଟେ ଚୁଡ଼ି, ଚୁଡ଼ି ଆଇଟମ୍ ସବୁ ଦେଖିବେ। ଏଗୁଡ଼ା ଚୁଡ଼ି, ମୋ ପାଖରେ ଚୁଡ଼ି ତ ବହୁତ ସାରା ଅଛି, ଆପଣମାନେ ଦେଖିଛନ୍ତି ବି। ହେଇ ଭଲ ଲାଗିଲା ଡିଜାଇନଟା, ନେଇ ଆସିଲି। ଏ ଗୋଟେ ଚୁଡ଼ି ଆଉ ଏ ଗୋଟେ ଚୁଡ଼ି, ଡିଜାଇନ ଭଲ ଲାଗିଲା ତ ନେଇ ଆସିଲି। ଆଉ ପିନ୍ଧିବାର ମୋର ଚୁଡ଼ି ନାହିଁ, ଆପଣ ଦେଖିପାରୁଛନ୍ତି। ସିମ୍ପଲ୍ ମୋତେ ଭଲ ଲାଗେ, କିନ୍ତୁ ଭିଡ଼ିଓ ଫିଡ଼ିଓ ବନେଇଲା ବେଳକୁ ମୁଁ ଟିକେ ମୋତେ ସଜସାଜଟା ହେବାକୁ ଭଲ ଲାଗେ। ଏ ଗୋଟେ ଚୁଡ଼ି, ନାମିଲେସନ୍ ନା ଏଇଟା କ'ଣ କହନ୍ତି, ନାମିଲେସନ୍ ନା, ଏଇଟା ନାମିଲେସନ୍ ହେଇଛି, ଫାର୍ଷ୍ଟ ଟାଇମ୍ ଆଣିଛି। ତ ଆଉ ଅଛି ଏ ଗୋଟେ, ଆହୁରି ବି ଆଣିଛି ଚୁଡ଼ି। ଏଇଟା ଏଇ ଶାଢ଼ୀ ସହିତ ମ୍ୟାଚ୍ ଆଣିଛି। ତ ଏଇଟା ଟିକେ ଭଲ ଲାଗିଲା, ଚେଞ୍ଜ କରି ଗୋଟେ ଇଏର ନେଇ ଆସିବି। ଆଉ ଭେଲଭେଟ୍ର ଗୋଟେ ଚୁଡ଼ି ମିଳୁଛି, ସେଇଟା ଦେଖି ଭାବୁଛି ଆଣିବି। ଆଉ ଏ ଗୋଟେ ଚୁଡ଼ି, ଏଇ ଚୁଡ଼ିଟା ଏଇ ଶାଢ଼ୀ ସହିତ ମ୍ୟାଚ୍ କରିକି ଆଣିଛି, ଏଇ ସହିତ। ଆର ଆଉ ଥିବ ନା, ଆଉ ଗୋଟେ ମୁଠା ଥିବ, ଦେଖିଲେ ହବ। ଏଇଟା ଟିକେ କମ୍ ହେଇଗଲା, ତ ମୁଁ ଆଉ ଗୋଟେ ମୁଠା ଆଣିଥିଲି। ହେ 3 ମୁଠା ଆଣିଛି। ଆଉ ତ ଆଉ ଏଇଟା ଆଣିଛି ସେଟା ମ୍ୟାଚିଂ କରି ଲଗାଇବା ପାଇଁ। ଏଇ ଚୁଡ଼ିଟା ଯେଉଁ ଆଣିଛି ମ୍ୟାଚିଂ କରି ଲଗାଇବା ପାଇଁ, ସବୁ ଚୁଡ଼ିରେ ମ୍ୟାଚିଂ ହେଇପାରିବ, ଆ ଦେହରେ ବି ହେଇପାରିବ, ରେଡ଼୍ର ହେଇପାରିବ, ସବୁଥିରେ ହେଇପାରିବ। ତ ଏଇଟା ହେଲା ଝିଅର ଚୁଡ଼ି। ଆଉ ବେସିକାଲି ମୋତେ ଇୟରିଂ ତ ଭଲ ଲାଗେ ନା, କିନ୍ତୁ ଏଇଟା ମୋତେ ମୋ ନଣନ୍ଦ ଗିଫ୍ଟ କରିଥିଲେ। ସେ ମୋତେ ବହୁତ ଭଲ ପାଆନ୍ତି, ତ ସେ ମୋତେ ଏଇଟା ଗିଫ୍ଟ କରିଥିଲେ। ସେ ଆ ଭିତରେ ଅଛି, ସେ ଆଣିଥିଲେ କାଲି, ସେ ମୋତେ ଏଇଟା ଦେଇଛନ୍ତି କି ଭାଉଜ ତମେ ଏଇଟା ଲଗା, ତମେ ଲଗଉନା। କାନଫୁଲ ମୋ ପାଖରେ ବହୁତ ଅଛି, କିନ୍ତୁ ମୋତେ ପସନ୍ଦ ନା, ସିମ୍ପଲ୍ରେ ଏମିତି ମୋତେ ବେଟର୍ ଲାଗେ। ସବୁ ଅଛି, କିନ୍ତୁ ମୋତେ ଷ୍ଟାଇଲିସ୍ ହେବାକୁ, ଘରେ ହେବାକୁ ଭଲ ଲାଗେ ନା। ମୁଁ ଭିଡ଼ିଓ ଫିଡ଼ିଓରେ ହଁ ପିନ୍ଧିକିରି କରିଦିଏ, କିନ୍ତୁ ଘରେ ସିମ୍ପଲ୍। ତ ସେତିକି ଚୁଡ଼ି ସେତିକି। ହଁ, ଆଉ ଗୋଟେ ରେଡ଼୍ ଚୁଡ଼ି ଅଛି, ଆପଣ ଦେଖିପାରୁଛନ୍ତି ରେଡ଼୍। ଆର ଆଉ ନଥିଲା, ଆର ଗୋଟାଏ ପିସ୍ ଥିଲା ମାତ୍ର, ମୁଠାଏ ହିଁ ଥିଲା, ତ ମୁଁ ଏଇଟା ନେଇ ଆସିଲି। ଏତିକି ଚୁଡ଼ି ଆଣିଛି। ଆଉ ବିନ୍ଦି, ବିନ୍ଦି ମୋର ସବୁ କଲର୍ ଅଛି, ଏଇଭଳିଆ ମୁଁ ଡେଲି ୟୁଜ୍ କରେ, ଯେଉଁଟା ମୁଁ ଲଗେଇଛି ଆପଣମାନେ ଦେଖିପାରୁଛନ୍ତି। ତ ଏତିକି ଦେଖନ୍ତୁ। ଏ ବିନ୍ଦି ଦେଖିଲେ ଖଇରିଆ, ଏଇଟା ଝିଅର ବ୍ଲାକ୍ ବିନ୍ଦି। ଆଉ ଏଇଟା ମୁଁ ଟିପ୍ ଟପ୍ ଯେଉଁଟାକି କହନ୍ତି କ୍ଲିପ୍ କାମ, ମାନେ ସାଇଡ଼୍ କ୍ଲିପ୍, ତ ମୋ ପାଖରେ ଅଲରେଡ଼ି ଅଛି, ତ ମୋତେ ମୁଁ ସବୁବେଳେ ଲଗାଏ, ତ ଯେହେତୁ ମୁଁ ଏଇଟା ନେଇ ଆସିଲି। ଆପଣମାନେ ଦେଖୁଛନ୍ତି, ଇଏ ଗୋଟେ, ଆଉ ଗୋଟେ ଇଏ ସିନ୍ଦୁର, ଆଉ ଇଏ ବି ଗୋଟେ ସିନ୍ଦୁର। ଆଉ ଇଏ ଏଇଟା ହେଲା କାଜୋଲ, ମୋ ପାଖରେ ଥିଲା ଦୁଇଟା ଅଛି, ତାପରେ ଆଉ ଦୁଇଟା ନେଇ ଆସିଲି। ଯାଇପାରିବି କି ନ ଯାଇପାରିବି, ମୋତେ ରଖିବାକୁ ଭଲ ଲାଗେ। ଆଉ ଚାରକୋଲ୍, ଏଇଟା ମୁଁ କାଲି ୟୁଜ୍ କରିବି, ଆପଣମାନଙ୍କୁ ବି ଦେଖେଇବି ଚାରକୋଲ୍ ଲଗେଇଲେ କ'ଣ ହୁଏ। ମୋ ପାଇଁ ତ ଏଇଟା ବହୁତ ବେଟର୍, ମୁଁ ଲଗେଇଛି ତ ଫେସ୍ ବହୁତ ଜ୍ୟାଦା ଭଲ ଲାଗେ ମୋତେ। ତ ଏଇଟା ଗୋଟେ ଆଣିଛି। ଆଉ ମୋର ଫେଭରେଟ୍ ସାବୁନ, ଆପଣମାନେ ବହୁତ ଜଣ ମୋତେ ପଚାରିଥିଲେ, ଟିକଟକ୍ ଟାଇମ୍ରୁ ମୋତେ ପଚାରିଛନ୍ତି। ଆକ୍ଚୁଆଲି ମୁଁ ଯେଉଁ ସାବୁନ ଲଗାଉଥିଲି ସେ ରିଲାଏନ୍ସ ଫ୍ରେସ୍ରେ ମିଳେ, ବଟ୍ କରୋନା ହେବା କତୁରୁ ସେ ସାବୁନ ଆଭେଲେବଲ୍ ହିଁ ନାହିଁ ରିଲାଏନ୍ସରେ। ତ ତାପରେ ମୁଁ ଏଇଟା ୟୁଜ୍ କରିଛି। ଏଇଟା ୟୁଜ୍ କଲିଣି 3 ବର୍ଷ ପାଖାପାଖି ନା ବା, ହଁ, ଏଇଟା 3 ବର୍ଷ ହେଲା ମୁଁ ଏଇଟା ୟୁଜ୍ କରୁଛି। ଆପଣମାନେ ଦେଖନ୍ତୁ, ଏଇଟା ମାତ୍ର 83 ତାର ଆସୁଛି ରେଟ୍, 83। ତ ମୁଁ ଏଇଟା ଦୁଇଟା ଆଣିଛି, ମୋ ପାଖରେ ଅଲରେଡ଼ି ଅଛି, ମୁଁ ଦେଖେଇବି କ'ଣ ଅଛି କ'ଣ ଆଣିଛି। ତ ହେଇ ଦେଖନ୍ତୁ, ଏଇଟା ଆଣିଲି ଦୁଇଟା, ଆଉ ଗୋଟେ ଅଳତା ଆଣିଥିଲି, ଆଉ ଗୋଟେ ଏଇଟା ଇୟରିଂ ଗୋଟେ ଅଛି, ଗୋଟେ ଇୟରିଂ।
ଆଣିଛି ଲଗେଇବା ପାଇଁ, କାଲି ପହରଦିନ ଲଗେଇବା ପାଇଁ। ଆଉ ଏଇଟା ବାମ୍, ମୋ ମୁଣ୍ଡ ଆକ୍ଚୁଆଲି ସବୁବେଳେ ବିନ୍ଧେ, ଟେନ୍ସରୁ ଟିକେ ବିନ୍ଧେ, ଟେନ୍ସ ଟିକେ ଅଛି ଲାଇଫ୍ରେ। ତ ଏଇଟା ମୁଁ ୟୁଜ୍ କରେ ସବୁବେଳେ ରାତିରେ ଶୋଇଲା ବେଳେ। ତ ବାମ୍ ଗୋଟେ ଆଣିଛି। ଆଉ ଏଇଟା ଗୋଟେ ପାଉଡ଼ର। ଆକ୍ଚୁଆଲି ଆର ବଡ଼ ପାଉଡ଼ର ନାହିଁ, ବଡ଼ ମୋ ପାଖରେ ଅଲରେଡ଼ି ଦୁଇଟା ଥିଲା, କିନ୍ତୁ ମୁଁ ଯେଉଁ ମାର୍କେଟ ଦୋକାନକୁ ଯାଇଥିଲି ତା ପାଖରେ ବଡ଼ ନଥିଲା, ତ ମୁଁ ଛୋଟ ଦୁଇଟା ଆଣିଲି। ଆର ବଡ଼ ଆକ୍ଚୁଆଲି ଏଡ଼ିକିଟା କହିଲେ ଚଳେ, ଦୁଇଟାକୁ ମିଶିଲେ ଗୋଟେ ଯେମିତି, ଏମିତି ନେଇ ଆସିଲି। ମୋ ପାଖରେ ଅଲରେଡ଼ି ତିନିଟା ଅଛି, ଗୋଟେ ବଡ଼ ଅଛି, ଦୁଇଟା ଛୋଟ, ଏମିତି ଆଗରୁ ଅଛି। ତ ଏବେ ଦୁଇଟା ଆଣିଲି, ଆଉ ପାଞ୍ଚଟା ହେଇଗଲା। ମୁଁ ଆପଣଙ୍କୁ ଦେଖେଇବି ମୋ ଇଏରେ। ତ ଆଉ ଗୋଟେ ଝିଅର ଆଣିଛି ପଛ ଚୁଟି ବାନ୍ଧିବା ପାଇଁ, ବାସ୍ ଏତିକି ଆଣିଛି। ଆଉ ବୋଉ ପଇସା ଦେଇଛି ଝିଅକୁ କ'ଣ କେତେ ଟଙ୍କା ଆକ୍ଚୁଆଲି ଏସବୁ ଖର୍ଚ୍ଚ ହେଲା 10,000, 10,500 ପାଖାପାଖି। ତ ଆଉ ଯାହା ବହକିଛି ବୋଉ ଦେଇଥିଲେ। ତ ଆଉ କ'ଣ କେତେ ବହକିଛି ମୁଁ ଗଣୁଛି। 1, 2, 3, 1500। 1, 2, 3, 4, 5, 6, 7, 8, 9, 10, 3, 2500 ପାଖାପାଖି। ଆଉ 2500 ପାଖି 300, ଆଉ 300 ଛାଡ଼ିଦେଲେ 300ଟା ଖର୍ଚ୍ଚ କରିଦେବା। ଆଉ କାଲି ଚିକେନଟା ଖାଇଦେଲେ 2500 ରହିବ। ଆଉ ସେମିତି ଆଉ 2700-800 ଟଙ୍କା ଅଛି। ଆଉ ଆଚ୍ଛା, ଚାଲ ଦେଖିବା ଆଉ ବି ଅଛି କ'ଣ କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି। ଆସ ଆସ। ତ ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ, ମୁଁ କହିଥିଲି ନା ସେ ପାଉଡ଼ର ମୋ ପାଖରେ ଅଲରେଡ଼ି ଅଛି, ତିନିଟା ଅଛି, ଏଇଟା ବଡ଼, ଏଇଟା ଦୁଇଟା ଛୋଟ। ତ ଗୋଟେ ସାବୁନ ମୋର ଅଛି, କ୍ରିମ୍ ପାଉଡ଼ର ତ ସବୁ ଅଛି। ଆଉ ବାସ୍ ମୁଁ ସେଥିପାଇଁ ନେଇନି। ଆଉ ଚୁଡ଼ି ମୋର ସବୁ କଲର୍ ଅଛି, ଆପଣମାନେ ଦେଖିପାରୁଛନ୍ତି। ଏମିତି ନାହିଁ କି କୌଣସି କଲର୍ ନାହିଁ, ମ୍ୟାଚିଂଠୁ ନେଇକିରି ଆପଣମାନେ ଦେଖନ୍ତୁ। ଚୁଡ଼ିର ଥାକ କହିଲେ ଘର କହିଲେ ଚଳେ ମୋ ପାଖରେ, ମାନେ ସବୁ ଶାଢ଼ୀ ସହିତ ମୋର ଚୁଡ଼ି ମୋତେ ରଖିବାକୁ ଭଲ ଲାଗେ। ତ ଦେଖୁଛନ୍ତି, ତ ସେସବୁ ଆସିଲେ ମୋର ଜାଗା ହେବନି। ତ